କାଳବୈଶାଖୀ ନେଲା ଜୀବନ। ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ। ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବୁଲିବାକୁ ଯାଇଥିଲେ କଟକ ନିଆଳି ଅଂଚଳର ୪ ପର୍ଯ୍ୟଟକ। ଅଚାନକ ମାଡ଼ି ଆସିଲା କାଳବୈଶାଖୀ ବର୍ଷା ଓ ପବନ, ଫଳରେ ସେମାନେ ପାହାଡ଼ରେ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ତେବେ ଆଜି ନିଖୋଜ ଥିବା ପର୍ଯ୍ୟଟକ ବିନୋଦ ଜେନାଙ୍କର ମୃତଦେହ ମିଳିଛି। ପୁଲିସ ଓ ବନ ବିଭାଗ ଟିମ୍ ସାରା ରାତି ସର୍ଚ୍ଚ ଅପରେସନ ଚଳାଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଠାବ ହୋଇଛି। ତେବେ କାଳବୈଶାଖୀରେ ଯାଇଛି ଜୀବନ। ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ଆଜି ସକାଳୁ ହିଁ ତାଙ୍କ ମୃତଦେହ ମିଳିଛି। ତେବେ ୪ ଜଣ ଯାକ ଯାହା ସୂଚନା ରହିଛି, ନିଆଳି ଅଞ୍ଚଳର ୩ ଜଣ ଫସିକି ରହିଥିଲେ, କାରଣ ସେମାନେ ଯେତେବେଳେ ଯାଇଥିଲେ ମହେନ୍ଦ୍ରଗିରି ବୁଲିବା ପାଇଁ ହଠାତ୍ କାଳବୈଶାଖୀ ବର୍ଷା ଓ ପବନ ମାଡ଼ି ଆସିଥିଲା, ଫଳରେ ସେମାନେ ଫସିକି ରହିଥିଲେ। ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ନିଖୋଜ ଥିଲେ ଏବଂ ଆଜି ସକାଳୁ ତାଙ୍କ ମୃତଦେହ ଠାବ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ସୀତାନାଥ ପଣ୍ଡା, ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀତାନାଥ, ଗଜପତିରେ ଯାହା ସୂଚନା ଆସୁଛି, ମହେନ୍ଦ୍ରଗିରିରେ ଯେଉଁ ପର୍ଯ୍ୟଟକ ନିଖୋଜ ହୋଇଥିଲେ ତାଙ୍କର ମୃତଦେହ ଆଜି ସକାଳୁ ସକାଳୁ ମିଳିଛି। ୪ ଜଣ ଯାଇଥିଲେ, ୩ ଜଣ ଉଦ୍ଧାର ହେଲେ, କିନ୍ତୁ ଜଣଙ୍କର ଜୀବନ ଯାଇଛି। କେମିତି ରହିଥିଲା ଘଟଣା, କିଭଳି ଭାବରେ ଏମାନେ ଫସିଥିଲେ, ୩ ଜଣଙ୍କୁ କେମିତି ଉଦ୍ଧାର କରାଗଲା, ଆଉ ଜଣେ କେମିତି ନିଖୋଜ ଥିଲେ? ତେବେ ସୀତାନାଥଙ୍କ ପାଖକୁ ପୁଣି ଥରେ ଫେରିବା, କିନ୍ତୁ କାଳବୈଶାଖୀ ଯୋଗୁଁ କେମିତି ଜୀବନ ଯାଇଛି, ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବୁଲିବାକୁ କଟକ ନିଆଳି ଅଞ୍ଚଳର ୪ ପର୍ଯ୍ୟଟକ ଯାଇଥିଲେ, କିନ୍ତୁ ଅଚାନକ କାଳବୈଶାଖୀ ବର୍ଷା ଓ ପବନ ମାଡ଼ି ଆସିଥିଲା, ଫଳରେ ୩ ଜଣ ଫସି ଯାଇଥିଲେ, କିନ୍ତୁ ଜଣେ ନିଖୋଜ ଥିଲେ। ୩ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ରାତି ସାରା ସର୍ଚ୍ଚ ଅପରେସନ ଜାରି ରହିଥିଲା ଜଣେ ପର୍ଯ୍ୟଟକଙ୍କୁ ଖୋଜିବା ପାଇଁ। କିନ୍ତୁ ସକାଳୁ ସକାଳୁ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯେ ଯେଉଁ ପର୍ଯ୍ୟଟକ ଜଣକ ନିଖୋଜ ଥିଲେ ତାଙ୍କ ମୃତଦେହ ଠାବ ହୋଇଛି। ମୃତକ ହେଉଛନ୍ତି ବିନୋଦ ଜେନା, କଟକ ନିଆଳି ଅଞ୍ଚଳର। ତେବେ ଏ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯେ ସେମାନେ କିଭଳି ମହେନ୍ଦ୍ରଗିରିରେ ଫସିକି ରହିଥିଲେ, କିନ୍ତୁ ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ତେବେ ସ୍ଥାନୀୟ ଭୀମ ମନ୍ଦିର ନିକଟରୁ ତାଙ୍କ ମୃତଦେହ ଠାବ ହୋଇଛି। ତେବେ ଯାହା ସୂଚନା ରହିଛି, ମୃତ ପର୍ଯ୍ୟଟକ ବିନୋଦ ଜେନାଙ୍କ ଘର ଓଲଟପୁର ଅଞ୍ଚଳରେ ଏବଂ ଭୀମ ମନ୍ଦିର ନିକଟରୁ ତାଙ୍କ ମୃତଦେହକୁ ଆଜି ସ୍ଥାନୀୟ ଲୋକେ ଠାବ କରିଛନ୍ତି। କଟକ ନିଆଳିର ଓଲଟପୁରର ହେଉଛନ୍ତି ବିନୋଦ ଜେନା। ମହେନ୍ଦ୍ରଗିରି ସେମାନେ ୪ ଜଣ ସାଙ୍ଗ ବୁଲିବା ପାଇଁ ଯାଇଥିଲେ, କିନ୍ତୁ କାଳ ସାଜିଲା କାଳବୈଶାଖୀ ଏବଂ ୩ ଜଣ ଯେତେବେଳେ କି ଫସି ଯାଇଥିଲେ, ଜଣେ ନିଖୋଜ ଥିଲେ। ୩ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା, କିନ୍ତୁ ଜଣଙ୍କର ପତ୍ତା ଯେହେତୁ ମିଳିନଥିଲା, ରାତି ସାରା ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏନେଇ ଅଧିକ ଆଲୋଚନା କରିବା ସୀତାନାଥ ପଣ୍ଡା, ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀତାନାଥ, କିଭଳି ଭାବରେ ପର୍ଯ୍ୟଟକମାନେ ଯେତେବେଳେ କାଳବୈଶାଖୀ ବର୍ଷା ଆସିଲା ଫସି ଯାଇଥିଲେ ଏବଂ ଜଣେ ପର୍ଯ୍ୟଟକ ଯିଏକି ନିଖୋଜ ଥିଲେ, ତ କିଭଳି ଭାବରେ ସେ ନିଖୋଜ ରହିଲେ, ତାଙ୍କ ସାଥୀମାନେ କ'ଣ କହୁଛନ୍ତି ଏବଂ ତାଙ୍କ ମୃତଦେହ ଯାହାକି ଭୀମ ମନ୍ଦିର ନିକଟରୁ ଆଜି ସକାଳୁ ସ୍ଥାନୀୟ ଲୋକେ ଠାବ କରିଥିଲେ?
ହଁ, କହିବାକୁ ଗଲେ ବିଜୟଲକ୍ଷ୍ମୀ, ଅଭାବନୀୟ ଘଟଣା ଘଟିଛି। କଟକ ନିଆଳି ଅଲ୍ଟାପୁରର 4 ଜଣ କାଲି ବ୍ୟକ୍ତି ସାଙ୍ଗ ହେଇ ପାରଳାଖେମୁଣ୍ଡି ନିଜ ସମ୍ପର୍କୀୟ ଲୋକଙ୍କ ପାଖକୁ ଆସିଥିଲେ ଏବଂ ଖରାପ ସମୟରେ ସେମାନେ ଭୋଜନ କରିଥିଲେ। ଭୋଜନ କଲା ପରେ ସେମାନେ ଯାଇଥିଲେ ମହେନ୍ଦ୍ରଗିରି ଏକ କାର ଯୋଗେ। ଯେତେବେଳେ 3ଟା ପହଞ୍ଚିଲେ ମହେନ୍ଦ୍ରଗିରିରେ, ସେମାନେ ଯାଇଥିଲେ କୁନ୍ତି ମନ୍ଦିର, ଭୀମ ମନ୍ଦିର ଏବଂ ଯୁଧିଷ୍ଠିର ମନ୍ଦିର ଯାଇ ବୁଲାବୁଲି କରିକି ଆସିଲା ବେଳେ ଭୀମ ମନ୍ଦିର ପାଖରେ ହଠାତ୍ ଏକ ବର୍ଷା ଆସିଥିଲା, ଘଡ଼ଘଡ଼ି ଶବ୍ଦ ହେଇଥିଲା। ଏମାନେ ପ୍ରାଣ ବିକଳରେ 3 ଜଣ ଭୀମ ମନ୍ଦିର ଭିତରେ ପଶିଥିଲେ ଏବଂ ଆଉ ଜଣେ ଅନ୍ୟ ରାସ୍ତାକୁ ପଳେଇ ଯାଇଥିଲା। ଇଏ ବର୍ଷା 10 ମିନିଟ ସମୟ ପରେ ବର୍ଷା ଯେତେବେଳେ କମିଥିଲା, ଏମାନେ 3 ଜଣ ବାହାରୁ ବାହାରିଥିଲେ ଏବଂ 3 ଜଣ ଆଗ ଖୋଜାଖୋଜି କରିଥିଲେ ବିନୋଦ ଜେନାକୁ। ବିନୋଦ ଜେନାର ପତ୍ତା ନ ପାଇଲା ପରେ ଆସିଲେ ଫରେଷ୍ଟ ରେଞ୍ଜ ଅଫିସ ଅଛି, ସେମାନଙ୍କୁ କହିଥିଲେ, ବୁଝାଗଲେ। ସେମାନେ ଫରେଷ୍ଟ ରେଞ୍ଜ ଏବଂ ଏମାନେ ଷ୍ଟାଫ ସବୁ ବୁଲାବୁଲି କଲା ପରେ ସନ୍ଧ୍ୟା 6ଟା ହେଇଯାଇଥିଲା ସେତେବେଳେ ସମୟରେ। ପରବର୍ତ୍ତୀ ସମୟରେ ଗାରବନ୍ଧା ଥାନାକୁ ଆସିଥିଲେ ସେ 3 ଜଣ ବ୍ୟକ୍ତି ଏବଂ ସମ୍ପର୍କୀୟ ଲୋକ ବି ଯାଇଥିଲେ। ସେଠାରୁ ଖୋଜାଖୋଜି କରା ରାତ୍ର ସାରା ଖୋଜାଖୋଜି କରିଥିଲେ ଏବଂ ରାତିରେ ପାଇନଥିଲେ ଶବକୁ। ସକାଳେ ଶବ ଭୀମ ମନ୍ଦିର ତଳେ ଏକ ଶବ ଦେଖିବା ଗାଁ ଲୋକ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ଦେଲା ପରେ ପୋଲିସ ଏବଂ ଫରେଷ୍ଟ ଏବଂ ଫାୟାର ଗାଡ଼ି ସେମାନେ ଯାଇଥିଲେ, ଖୋଜାଖୋଜି କଲେ, ଶବକୁ ଠାବ କରିଛନ୍ତି। ଯାହା କୁହାଯାଉଛି ଯେ ରାତିରେ ଯୋଉ କାଲି ସନ୍ଧ୍ୟାରେ ଯୋଉ ଘଡ଼ଘଡ଼ି ଶବ୍ଦ ହେଇଥିଲା ତା ଦ୍ୱାରା ମୃତ୍ୟୁବରଣ କରିଥାଇପାରେ ବୋଲି ଯାହା ପ୍ରଥମ ତଦନ୍ତରେ ଜଣାପଡୁଛି।
ନିହାତି ଭାବେ ସୀତାନା, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଘଡ଼ଘଡ଼ି ବା ବଜ୍ରପାତ ଯେଉଁ ହେଇଥିଲା ହୁଏତ ସେଥି ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥାଇପାରେ, ପ୍ରାଥମିକ ଭାବରେ ଯାହା ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ଯାଏ ଗୋଟେ ସ୍ପଷ୍ଟ ସୂଚନା ଆସିପାରି ନାହିଁ।
ବିଜୟଲକ୍ଷ୍ମୀ।
କିନ୍ତୁ ଏସବୁ ଭିତରେ ଗୋଟେ ଦୁଃଖଦ ଘଟଣା କହିପାରିବା, ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ଧନ୍ୟବାଦ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.